ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ। ବଡ଼ ସୁନ୍ଦର ଭାବ। ଶ୍ରୀମଦ୍ ଭାଗବତକୁ ଆମ୍ଭେମାନେ ସମସ୍ତେ ଭୁଲିଗଲେଣି। ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ କହିଥିଲେ ଯେ ସଂସାର ଭିତରେ କିଏ ଧନ୍ୟ? ସଂସାରେ ଧନ୍ୟ ସେଇ ନର, କୃଷ୍ଣ ଚରଣେ ଯେ କିଙ୍କର। ଅର୍ଥାତ୍ ନିଜକୁ ସେବକ ଭାବରେ ମହାପ୍ରଭୁଙ୍କ ଚରଣରେ ଯିଏ ନିଜକୁ ସମର୍ପଣ କରିଦେଇଛି, ପ୍ରକୃତରେ ସେ ମହାନ ଆଉ ତାର ମହାତ୍ମ୍ୟ ଯଥେଷ୍ଟ ଅଧିକ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିବା ଭଗବାନ ଦାସଙ୍କର ପୁତ୍ର ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଘରେ ଘରେ ଆଣି ଥୋଇଦେଲେ। ଚନ୍ଦନମରା ଶାସ୍ତ୍ର କହିଲେ ଓଡ଼ିଆ ଭାଗବତ। ଆଜି ଆପଣମାନଙ୍କ ପାଖରେ କେଇ ପଦ ଓଡ଼ିଆ ଭାଗବତର ବଡ଼ ସୁନ୍ଦର ପଦ, ନବାକ୍ଷରୀ ଛନ୍ଦ ପଦକୁ ନେଇ ଏ ଅଧମ ଆପଣମାନଙ୍କ ପାଖରେ ରଖିବ ସୁନ୍ଦର କଥାଟି। ଓଡ଼ିଆ ଭାଗବତରେ ନିଜକୁ ସମର୍ପଣ କରିଦେଇଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ମହିମା ଆଉ ସ୍ୱତନ୍ତ୍ର ଲୀଳା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେ ଯେଉଁ ସୁନ୍ଦର ପଦକୁ ଲେଖିଛନ୍ତି, ସେଦିନ ଉଦ୍ଧବ ଭଗବାନଙ୍କୁ ପଚାରିଥିଲା, ପ୍ରଭୁ ଆପଣ କାହାକୁ ଭଲ ପାଆନ୍ତି ଅଧିକ? ଭଗବାନଙ୍କ କଥାରେ ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ିଯାଏ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଥିଲେ? କହିଲେ, ଯେ ଦେହ ଛାଡ଼େ ମୋ ନିମନ୍ତେ, ପ୍ରଭୁ କହୁଛନ୍ତି, ଯେ ଦେହ ଛାଡ଼େ ମୋ ନିମନ୍ତେ ମୁଁ ତାକୁ ଛାଡ଼ିବି କେମନ୍ତେ। ଅର୍ଥାତ୍ ଯିଏ ମୋ ପାଇଁ ଦେହ ଛାଡ଼ିଦିଏ ମୁଁ ତାକୁ ଛାଡ଼ିବି କେମନ୍ତେ। ଉଦ୍ଧବ ପାଦ ତଳେ ପଡ଼ିଗଲେ ପ୍ରଭୁଙ୍କର, କହିଲେ ପ୍ରଭୁ ଆପଣ ପ୍ରକୃତରେ କାହାକୁ ଭଲ ପାଆନ୍ତି? ନା ଯେ ଦେହ ଛାଡ଼େ ମୋ ନିମନ୍ତେ ମୁଁ ତାକୁ ଛାଡ଼ିବି କେମନ୍ତେ। ଆଉ ପୁଣି ଓଡ଼ିଆ ଭାଗବତରେ ଲେଖା ହେଇଛନ୍ତି, ଯାର ସମ୍ପଦ ବାସୁଦେବ ତାହାକୁ କିଏ ବା ଦୁର୍ଲଭ। ଆମେ ସଂସାର ଟଙ୍କା ମାୟା ପଛରେ ସମସ୍ତେ ଧାଉଁଛେ, କିନ୍ତୁ ଯେଉଁଦିନ ବାସୁଦେବଙ୍କୁ ନିଜର ସମ୍ପଦ ବୋଲି ମନେ କରିବା, ସେଦିନ ଆମର ଟଙ୍କାର ମୂଲ୍ୟ କିଛି ରହିବନି। ସୁନା ତ ସୁନା, କାଳିଆ ସୁନା, ତାଠୁ ଆଉ ସୁନା କ'ଣ ଅଛି ସଂସାରରେ? ତ କୁହାଯାଏ ଜୀବନ ଭିତରେ ଭାଗବତ ପଢ଼ିବା ପାଇଁ ଆମକୁ ସମୟ ନାହିଁ। ଯାହାକୁ ଦେଖିବ ମୁଁ ଭାରି ବ୍ୟସ୍ତ, I am very busy. କିନ୍ତୁ ପ୍ରକୃତ କୁହାଯାଏ ଯାହାକୁ ସଂସାର ଭିତରେ କୁହାଯିବ ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, କିନ୍ତୁ ଆମେ ଜାଣିନେ ଆମେ ବ୍ୟସ୍ତ ରହିବା ଠିକ୍, କିନ୍ତୁ ଆମ ଜୀବନ ଭିତରେ ଖାଲି ବ୍ୟସ୍ତ ନାହୁଁ ଯେ ଆମ ଜୀବନ ଭିତରେ କେତେ ଅସ୍ତବ୍ୟସ୍ତ ଅଛୁ। ତେଣୁ ବ୍ୟସ୍ତ ରହିବା ଠିକ୍, ଅସ୍ତବ୍ୟସ୍ତ ରହିବା ଠିକ୍ ନୁହଁ। ସମୟ ବଦଳିଗଲାଣି। ସେଦିନ ଆମ ଘରେ 500 ଅଟା ଥିଲା, କିନ୍ତୁ 5 ଭାଇ ଏକାଠି ବସି ଖାଉଥିଲେ। ଏବେ 5 କିଲୋ ଅଟା, କିନ୍ତୁ 5 ଭାଇଙ୍କ ମନ ଏକାଠି ନାହିଁ। ଏକ ସୂତ୍ରରେ ଯୋଡ଼ୁଥିଲେ ଭାଗବତ। ଯେତେବେଳେ ଘରେ ଭାଗବତ ବୋହୂଟିଏ ପଢ଼େ, ସେତେବେଳେ 5 ଭାଇ ବସି ଏକାଠି ଭାଗବତ ଶୁଣନ୍ତି, ବୁଢ଼ୀ ବୁଢ଼ା ଭାଗବତ ଶୁଣନ୍ତି। ଏବେ ଭାଗବତ ଟୁଙ୍ଗି ବୁଡ଼ିଗଲାଣି, ଆମେ ସବୁ କ୍ଲବ୍ ତିଆରି କରିଦେଲେ। ତେଣୁ ଆପଣମାନଙ୍କୁ ଏ କଥା ଭିତରେ ନିବେଦନ କରିବି, ଯେଉଁ ଗାଁକୁ ଆମର ଏକ ସୂତ୍ରରେ ବାନ୍ଧି ରଖୁଥିବା ଭାଗବତ, ଘରକୁ ଏକ ସୂତ୍ରରେ ରଖିଥିବା ଭାଗବତ, ଆପଣ ଟିକେ ଆଦର କରିବେ ସେ ଭାଗବତ, ଶ୍ରଦ୍ଧା କରିବେ ଶ୍ରୀମଦ୍ ଭାଗବତ। ତେଣୁ ପ୍ରକୃତରେ ସତ୍ୟରେ ଯେ ଜନ ଥିବ ସେ ପୁଣି ବିଷ୍ଣୁଙ୍କୁ ପାଇବ। ସତ୍ୟ କହିବେ ନିରନ୍ତର। ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ଆଉ ଭାଗବତର ସେଇ ପଦ, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ପ୍ରଭୁଙ୍କ ଚରଣରେ ବିଶ୍ୱାସ, ଆଉ କେବଳ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଇଏ ଗପ ନୁହେଁ, ଜୀବନର ସତ୍ୟତା। ଆଉ ଏତେ ସମାଧାନ ଭାଗବତରେ ଦେଇଛନ୍ତି, ଆମ ଜୀବନରେ ଏତେ ସମସ୍ୟା ଆସିବନି। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ଏଇ କଥା ଦ୍ୱାରା ମୁଁ ଆପଣମାନଙ୍କୁ ନିବେଦନ କରିବି, ଯଦି ପଢ଼ିବେ ଟିକେ ଶ୍ରୀମଦ୍ ଭାଗବତ ପଢ଼ନ୍ତୁ, ଯାହା ମନକୁ ଶାନ୍ତି ଆଉ ମନକୁ ଆନନ୍ଦ ଦେଇଥାଏ। ତେଣୁ ଆପଣଙ୍କ ଘରେ, ଆପଣଙ୍କ ପରିବାର, ପିଲାମାନଙ୍କୁ ଶ୍ରୀମଦ୍ ଭାଗବତର କଥା, ଶ୍ରୀମଦ୍ ଭାଗବତର ଯେଉଁ ରଚନାବଳୀ ଅଛନ୍ତି ଓଡ଼ିଆ ଭାଗବତରେ, ଆପଣ ନିହାତି ପିଲାମାନଙ୍କୁ ନିବେଦନ କରିବେ କଥା ମାଧ୍ୟମରେ ପିଲାମାନଙ୍କୁ ଶ୍ରୀମଦ୍ ଭାଗବତ କଥା ପଢ଼ିବା ପାଇଁ, ଭାଗବତକୁ ପଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।